ଯାହା ଆମେ ପ୍ରାଥମିକ ସୂତ୍ରରୁ ଯାହା ଆମେ ଖବର ପାଇଥିଲୁ, 5ରୁ 7 ଜଣ ଆହତ ହେଇଛନ୍ତି। କିନ୍ତୁ ସେ ସମ୍ପର୍କରେ ଯେତେବେଳେ ଆମେ ଡିଆଇଜିଙ୍କ ସହିତ କଥା ହଉଥିଲୁ, ରାଜେଶ ପଣ୍ଡିତଙ୍କ ସହିତ, ସେ ମନା କରୁଛନ୍ତି କେହି ଆହତ ହୋଇନାହାନ୍ତି, କେବଳ 3 ଜଣ ଶହୀଦ ହେଇଛନ୍ତି। କିନ୍ତୁ ଯାହା ଜଣାପଡୁଛି, ସେଠୁ ଯେହେତୁ ଫାୟାରିଂ ହେଇଛି, କିଛି ଆହତ ଅଛନ୍ତି, ତାଙ୍କୁ ନୂଆପଡା ମେଡିକାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ନିଗ୍ଧା।
ଓକେ, ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏ ଗୁଳି ବିନିମୟ ହୋଇଛି ଏବଂ ଯାହା ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏ ସେହି ସମୟର ଭିଜୁଆଲ ଅତ୍ୟନ୍ତ ଦୁଃଖଦ ଏବଂ ଆମେ କହିପାରିବା କି ଅତ୍ୟନ୍ତ ଦୁଃଖଦ ଭିଜୁଆଲ। ଫର୍ଷ୍ଟ ଭିଜୁଆଲ ଆପଣ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି। ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଯେତେବେଳେ ସିଆରପିଏଫ ଯବାନମାନେ ନିଜ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଯାଉଥିଲେ, ସେହି ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ମାଓବାଦୀମାନେ। ଏଥିରେ ଗୋଟିଏ ଦୁଃଖଦ ଖବର, 3 ଯବାନ ଏଥିରେ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଏବେ ବି ସେଇ ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ଇଏ ସେହି ଦୃଶ୍ୟ ଯେଉଁଠି 3 ଯବାନ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ସେହି ଜଙ୍ଗଲର ଦୃଶ୍ୟ ଯେଉଁଠି ମାଓବାଦୀମାନଙ୍କର ଯବାନମାନଙ୍କର କ୍ୟାମ୍ପ ଥିଲା ଏବଂ ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଯବାନମାନେ ଯାଉଥିଲେ ଏବଂ ସୂଚନା ମାଓବାଦୀଙ୍କ ପାଖରେ ପୂର୍ବରୁ ଏ ସମ୍ପର୍କରେ ହୁଏତ ଥିଲା, ଯାହାକୁ ନେଇକି ସିଆରପିଏଫ ଯବାନଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ମାଓବାଦୀମାନେ ଏବଂ 3 ଯବାନ ଏଥିରେ ଶହୀଦ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପରିଚୟ ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ମିଳିପାରୁନାହିଁ ଏବଂ ଗୁଳି ବିନିମୟ ଏବେ ବି ସେ ଅଞ୍ଚଳରେ ଜାରି ରହିଥିବା ଖବର ସୂଚନା ଆସୁଛି। ଆମର ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ହୋଇଛନ୍ତି ମଧ୍ୟ ଫୋନ ଲାଇନରେ ସୂଚନା ଦେବା ପାଇଁ। ଯାହା ଖବର ଆସୁଛି, ନୂଆପଡ଼ା ମାଓବାଦୀ ସିଆରପିଏଫ ଯବାନଙ୍କ ଭିତରେ ବର୍ତ୍ତମାନ ସିଆରପିଏଫ ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ମାୟାଧର, ପ୍ରଶାସନିକ ସ୍ତରରେ ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଏ ବାବଦରେ କଣ କହିବା କଥା ଏବଂ କେମିତି ସ୍ଥିତି ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବରେ ନଜର ରଖାଯାଇ ପାରୁଛି, ଯାହା ଆପଣ ସୂଚନା ଦେଲେ ଏବେ ବି ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, କିଛି ଦିନ ତଳେ ମାଓବାଦୀମାନଙ୍କ ତରଫରୁ ଏଇ ଯୋଉ ନୂଆ ସିଆରପିଏଫ କ୍ୟାମ୍ପ ଯୋଉ ତିଆରି ହେଇଥିଲା ପାଟଧରାରେ, ତାକୁ ସେମାନେ ବିରୋଧ କରିଥିଲେ। ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ସେମାନେ ବ୍ୟାନର ପୋଷ୍ଟର ଲଗେଇଥିଲେ। ଯେହେତୁ ଏହା ଛତିଶଗଡ଼ ସୀମାନ୍ତ, ଆରମ୍ଭରୁ ହିଁ ଏଇ କ୍ୟାମ୍ପକୁ ବିରୋଧ କରୁଥିଲେ। ଆଉ ଆଜି ଦେଖନ୍ତୁ, ତାର ଫଳସ୍ୱରୂପ ସେମାନେ ଘଟଣା ଘଟିଛି। ଯାହା ଖବର ଆସୁଛି, 3 ଜଣ ଯବାନ ଶହୀଦ ହେଇଛନ୍ତି। ଏବେ ଘଟଣାସ୍ଥଳରେ ନୂଆପଡା ଏସପି ଆଉ ଦକ୍ଷିଣ ପଶ୍ଚିମ ଅଛନ୍ତି ରାଜେଶ ପଣ୍ଡିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଅନ୍ୟାନ୍ୟ ଅଧିକାରୀମାନେ ସେଠି ପହଞ୍ଚିଛନ୍ତି। ଯାହା ଜଣାପଡୁଛି, ଯେହେତୁ ଏବେ ବି ସେଠି ଫାୟାରିଂ ଜାରି ରହିଛି, ସେଠି କୁମ୍ବିଂ ଅପରେସନ ଆରମ୍ଭ ହେବ ଏବଂ କେମିତି ସୁରକ୍ଷିତ ଲୋକଙ୍କୁ ସୁରକ୍ଷିତ ରଖାଯିବ, ଯବାନ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ସ୍ନିଗ୍ଧା।
କମ୍ବିଂ ଅପରେସନ ଆରମ୍ଭ କରାଯିବ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଆପଣ କହିଲେ କି ପୂର୍ବରୁ ମାଓବାଦୀମାନେ ଏହି କ୍ୟାମ୍ପକୁ ବିରୋଧ କରୁଥିଲେ, ପୋଷ୍ଟର ବ୍ୟାନର ଲଗାଯାଉଥିଲା, କଣ ସେମାନେ ଉଲ୍ଲେଖ କରୁଥିଲେ, କଣ ସେମାନେ ଦାବି କରୁଥିଲେ?
ସେମାନଙ୍କ ମୁଖ୍ୟ ଦାବି ଥିଲା ଯୋଉ ସୁନାବେଡା ପାର୍ବତ୍ୟ ଅଞ୍ଚଳ ଅଛି, ଯୋଉ ପାଟଧରା ଅଛି, ନଙ୍ଗଲବୋର୍ଡ ସୁନାବେଡା ଅଞ୍ଚଳରେ ଯୋଉ କିଛି ନୂଆ ସିଆରପିଏଫ କ୍ୟାମ୍ପ ଆରମ୍ଭ କରାଯାଇଥିଲା, ସେ କ୍ୟାମ୍ପକୁ ସେମାନେ ବିରୋଧ କରୁଥିଲେ। ଲୋକଙ୍କ ସୁବିଧା ପାଇଁ ଏଠି କ୍ୟାମ୍ପର କିଛି ଆବଶ୍ୟକତା ନାହିଁ, ସେମାନେ ବାରମ୍ବାର ଦାବି କରୁଥିଲେ। ବିଭିନ୍ନ ସ୍ଥାନରେ ସେମାନେ ବ୍ୟାନର ପୋଷ୍ଟର ଲଗାଉଥିଲେ। ଆଉ ସେ ସମ୍ପର୍କରେ ଆମର ପୋଲିସ ବିଭାଗ ମଧ୍ୟ ଜାଣିଥିଲା। କିନ୍ତୁ ଯେହେତୁ ସେଠି ବିକାଶ ହୋଇପାରୁନଥିଲା, ବିକାଶ ନାଁରେ ସେଠି ପୋଲିସ କ୍ୟାମ୍ପ ସେଟା ଆରମ୍ଭ, ସିଆରପିଏଫ କ୍ୟାମ୍ପ ଆରମ୍ଭ କରାଯାଇଥିଲା। ଆଉ ତାକୁ ମାଓବାଦୀ ମାନେ ଆରମ୍ଭରୁ ହିଁ ବିରୋଧ କରୁଥିଲେ। ଆଉ ସେଠି କିଛି ଦିନ ତଳେ ପୋଲିସ ପ୍ରଶାସନ ତରଫରୁ ପାଟଧରାରେ ଗୋଟେ ସାପ୍ତାହିକ ବଜାର ମଧ୍ୟ ସେଠି ଆରମ୍ଭ କରାଯାଇଥିଲା। ସେଠି ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା, ଲୋକଙ୍କ ସହିତ ପୋଲିସ ମିଶି ପାରୁଥିଲା। କିନ୍ତୁ ତାକୁ ମାଓବାଦୀ ମାନେ ତାକୁ ବିରୋଧ କରୁଥିଲେ। ଆଉ ଆଜି ତା ଫଳସ୍ୱରୂପ ଫାୟାରିଂ ହେଇଛି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ସେଠି ଫାୟାରିଂ ଜାରି ରହିଛି। ଯାହା ପୋଲିସ ସୂତ୍ରରୁ ଖବର ଆସୁଛି, ସେଠି ବର୍ତ୍ତମାନ କୁମ୍ବିଂ ଅପରେସନ ଆରମ୍ଭ କରାଯିବ। ସ୍ନିଗ୍ଧା।
ମାୟାଧର, ପୋଷ୍ଟର ବ୍ୟାନର ଲଗାଇବା ପରେ ଇଏ ପ୍ରଥମ ଆକ୍ରମଣ କରାଯାଇଛି ସିଆରପିଏଫ ଯବାନଙ୍କ ଉପରେ ନା ୟା ପୂର୍ବରୁ ବି ମାଓବାଦୀମାନେ ସେଭଳି କୌଣସି ପ୍ରକ୍ରିୟା ବା ସେଭଳି କୌଣସି ପ୍ରାରମ୍ଭ କରିଥିଲେ? ଓକେ, ଆମ ପ୍ରତିନିଧି ମାୟାଧର ସରାଫଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଓବାଦୀଙ୍କର ଗୁଳି ବିନିମୟ ସିଆରପିଏଫ ଯବାନଙ୍କ ସହିତ। କ୍ୟାମ୍ପକୁ ଲଗାତାର ଭାବରେ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ବିରୋଧ କରୁଥିଲେ ଏବଂ ତାହାକୁ ନେଇକି ପୋଷ୍ଟର ବ୍ୟାନର ମଧ୍ୟ ଲଗାଇଥିଲେ ଏବଂ ଏଥିରେ ବର୍ତ୍ତମାନ ଯେତେବେଳେ ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ସିଆରପିଏଫ୍ ଯବାନମାନେ ଯାଉଥିଲେ, ଏହି ସମୟରେ ଅତର୍କିତ ଆକ୍ରମଣ କରିଛନ୍ତି ମାଓବାଦୀ ଏବଂ ଏବେ ବି ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି ଏବଂ କମ୍ବିଂ ଅପରେସନ ମଧ୍ୟ ଆଗକୁ ଆରମ୍ଭ ହେବ। ଉଚ୍ଚ ଅଧିକାରୀମାନେ ଧୀରେ ଧୀରେ ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚିଲେଣି ଏବଂ ଏଥିରେ ଦୁଃଖଦ ଖବର ଯାହା ଆସୁଛି, ମାଓ ହମଲାରେ 3 ଯବାନ ଏଥିରେ ଶହୀଦ ହୋଇଛନ୍ତି ଏବଂ ଗୁଳି ବିନିମୟ ଏବେ ବି ସେ ଅଞ୍ଚଳରେ ଜାରି ରହିଛି। ଏ ଖବର ଆସୁଛି ବର୍ତ୍ତମାନ ସିଆରପିଏଫ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଖବର। ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏ ଖବର ଆସୁଛି, ଯେଉଁଠି ସିଆରପିଏଫ ଯବାନଙ୍କ ଉପରେ ମାଓ ହମଲା ହୋଇଛି ଏବଂ ଏଥିରେ 3 ଯବାନ ଶହୀଦ ହୋଇଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଗୋଟେ ଦୁଃଖଦ ଖବର, କଣ ବର୍ତ୍ତମାନର ଅପଡେଟ୍ ଏବଂ ବର୍ତ୍ତମାନ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିବା କୁହାଯାଉଛି, ଅଧିକାରୀ ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶ୍ରୀଯୁକ୍ତ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଡିଆଇଜି ଅଛନ୍ତି, ଡିଆଇଜି ରାଜେଶ ପଣ୍ଡିତ ସେ ଜାଗାକୁ ଯାଉଛନ୍ତି ଏବଂ ଏସପି ନୂଆପଡା ମଧ୍ୟ ମୁଭ୍ କରିସାରିଛନ୍ତି। ଏବଂ ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଗୋଟେ ପୁରୁଣା ସିଆରପିଏଫ କ୍ୟାମ୍ପ ଥିଲା, କିନ୍ତୁ ନିକଟରେ ସିଆରପିଏଫ ଆଉ 5 କିଲୋମିଟର ଦୂରରେ ଆଉ ଗୋଟେ କ୍ୟାମ୍ପ କରିଥିଲା। ଏବଂ ଯେତେବେଳେ ପୁରୁଣା କ୍ୟାମ୍ପରୁ ନୂଆ କ୍ୟାମ୍ପକୁ କିଛି ଜିନିଷପତ୍ର ଧରିକି ଆଜି ଯେତେବେଳେ ମାନେ ସିଆରପିଏଫ ଯବାନ ମାନେ ଯାଉଥିଲେ, ସେ ସମୟରେ ଇନ୍ ବିଟୁଇନ୍ ଯୋଉ ଦୁଇଟି କ୍ୟାମ୍ପ ରହିଛି, ଇନ୍ ବିଟୁଇନ୍ ଦୁଇଟି କ୍ୟାମ୍ପ ଭିତରେ ତାଙ୍କୁ ଗୁଳି ବିନିମୟ ହେଇଥିଲା ଏବଂ ସେଠି ଏମ୍ବ୍ୟୁସ୍ କରିକି ଘଟଣାସ୍ଥଳରେ 3 ଜଣ ସିଆରପିଏଫ ଯବାନଙ୍କ ମାନେ ମୃତ୍ୟୁ ହେଇଥିବା ଯାହା ଜଣାପଡିଛି। ଯଦିଓ ପୋଲିସ ଏ ନେଇ କୌଣସି ପ୍ରକାର ସ୍ପଷ୍ଟତା ଦେଇନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂତ୍ରରୁ ଜଣାପଡିଛି 3 ଜଣ ଯବାନଙ୍କର ସେଠି ମୃତ୍ୟୁ ହେଇଛି। ତ ଡିଆଇଜିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି, ଡିଆଇଜି କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ପୋଲିସ ଏ ନେଇ କୌଣସି ସ୍ପଷ୍ଟ କରିନାହିଁ। ଏବଂ ସେତେବେଳେ ଏକ୍ସଚେଞ୍ଜ ଅଫ ଫାୟାରିଂ ହେଇଥିଲା, ବର୍ତ୍ତମାନ ମଧ୍ୟ ସେଇଠି ଫାୟାରିଂ ଚାଲିଛି।